ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଡିପାର୍ଟମେଣ୍ଟର ବି ସବୁ କାମ ଠିକ୍ ଭାବରେ କାମ କରିଦିଅନ୍ତି। ଆଲଟମେଣ୍ଟ ଇନଫୋର୍ସମେଣ୍ଟଠୁ ଆରମ୍ଭ କରି ସବୁ ଜିନିଷପତ୍ର ସେ କରିଦିଅନ୍ତି। ଆସେମ୍ବଲି ପୋଷ୍ଟିଂଠୁ ଆରମ୍ଭ କରିକି ବଡ଼ ବାବୁ ହିସାବରେ ସେ ସିନସିୟର ଥିଲେ। ଯେଉଁ ଆମର ସପ୍ଲାଇ ଡିପାର୍ଟମେଣ୍ଟ ଯାହା ବି କାମ ହେଉଥିଲା ସେ କରିଦେଉଥିଲେ। ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ ବହୁତ ଦିନ ପରେ ଆମେ ତାଙ୍କୁ ଛାଡ଼ୁଛେ। ସେ ଯାଉଛନ୍ତି, ଆମ ପାଖ ଡିଆରଡିଏକୁ ଯାଉଛନ୍ତି। ଆଉ ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ ଫ୍ୟାନ୍ ସେରିମନି କରିଛେ। ତାଙ୍କୁ ଆମେ ଆଜି ସ୍ୱାଗତ ଇଏ କରିବା। ଆମର ଯେଉଁ ବଡ଼ ବାବୁ ଆସିକି ଜଏନ୍ କଲେ, ବିଶ୍ୱ ବାବୁ ଆସିଛନ୍ତି ଡିଆରଡିଏ, ତାଙ୍କୁ ଆମେ ସ୍ୱାଗତ କରିବା।
କହିଲେ ବି ନିଜକୁ ଭଲ ଲାଗିବନି, ବାହାରକୁ ଗଲେ ଲାଗିବ ଯେ କଣଟା ରହିଗଲା ଏଠି, ଯୋଉଟା ମୁଁ ମୋର ଏକ୍ସପ୍ରେସ୍ ନ କରିକି ରହିଗଲି। ଆମେ ଲାଇଫ୍ ଲଙ୍ଗ ଭିତରେ କେତେଟା ଟାଇମ୍ ଆସେ ଯୋଉଟାକି ସବୁଦିନ ପାଇଁ ମନେ ରହିଯାଏ, ଗୋଲ୍ଡେନ୍ ଟାଇମ୍ ଯୋଉ କହନ୍ତି। ତ ମୁଁ କହିବି ଏମିତିକି ସାର୍ ମୋର ମାନେ ସେ ଟାଇମ୍ରେ ଆସିଛନ୍ତି ଯୋଉ ଟାଇମ୍ରେ ମାନେ ମୁଁ ତ ଆଗରୁ ଥିଲି, ପିଆଇ ଥିଲି। ସେ ଆମ ବଡ଼ ବାବୁ ବୋଲି ୱାର୍ଡ଼ ମୁଁ ଜାଣିଛି, ସେ ମୋର ପ୍ରଥମ ବଡ଼ ବାବୁ। ଆଉ ଲୋକମାନେ ସଦାବେଳେ ପ୍ରଥମ ଜିନିଷଟା କେବେ ଭୁଲନ୍ତିନି, ସେ ଲାଇଫ୍ ଲଙ୍ଗ ମନେ ରଖନ୍ତି। ତାଙ୍କର କହିବା କୋଅପରେଟିଭ ଆଉ ସେମାନେ ପୁରା, ମୁଁ ଜାଣିଛି, ଗୋଟେ ହୃଦୟ ଲୋକ। ସେ ଯୋଉ ଜାଗାକୁ ଯାଆନ୍ତି, ଲୋକମାନେ ପୁରା ଇନଫ୍ଲୁଏନ୍ସ ହୁଏ। ଆଉ ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିଛି। ମୁଁ ଯୋଉଟା ଶିଖିଛି, ସେଇଟା ହେଲା ମୁଁ ଏକ୍ସପ୍ରେସ୍ କରିବାକୁ ଚାହୁଁଛି। ସେ କେବେ ଡିସ୍କ୍ରିମିନେଟ୍ କରନ୍ତିନି ଯେ ଇଏ କୋଉଠୁ ଆସିଛି, କ'ଣ ଆସିଛି, କେମିତି ଆସିଛି, କ'ଣ କେମିତି ଆସିଲା, ମୋ ପାଖରେ ବସିଲା, ସେମିତି ନୁହେଁ। ସେ ସମସ୍ତଙ୍କ ସାଙ୍ଗରେ ପୁରା ମାନେ ଗୋଟେ ଫ୍ୟାମିଲି ଭଳିଆ କଥାବାର୍ତ୍ତା କରନ୍ତି। କିଛି ବି ପ୍ରୋବ୍ଲେମ୍ ହୁଏ, ମାନେ ଆମେ ସଲ୍ୟୁସନ୍ ଚାହୁଁ ସେ, କିନ୍ତୁ ସେ ଟାଇମ୍ରେ ସେ ଯୋଉ ୱାର୍ଡସ୍ ଗୋଟେ ଦୁଇଟା ସେ ସେୟାର କରନ୍ତି ଆମ ସାଙ୍ଗରେ, ସେ ଟାଇମ୍ଟା ରିଲାକ୍ସେସନ୍ ହେଇଯାଏ। ଆମେ ବୁଲି ବୁଲି ଆସିବୁ ସମସ୍ତେ, ମୁଁ ବୋଲି କହୁନି, ମାନେ ଆମର ଯେତିକି ଇନ୍ସପେକ୍ଟର
ଆସିଲା ଏ ବାଦଲ ଏବେ 2024ରେ ଆସିଲା। 2017 24 ଭିତରେ ଡିଫରେନ୍ସ କିଛି ନାହିଁ। ମୁଁ ବି ତାଙ୍କ ପାଖରେ ଯେମିତି, ଭବାନୀ ସାର୍ ଥିଲେ ସିଏ ବି ଯେମିତି, ଏବେ ବାଦଲ କରଣାଇ ଆସୁଛନ୍ତି, ସିଏ ବି ସେମିତି। ଜ୍ଞାନର ଭଣ୍ଡାର।
ମୁଁ ଜଏନିଂ 14 ନଭେମ୍ବର 2024ରେ କଲି ଅଫିସରେ। ଜଏନିଂ ଏଷ୍ଟାବ୍ଲିଶମେଣ୍ଟରେ ଜଏନିଂ ରିପୋର୍ଟ ଦିଆ ହୁଏ। ବଡ଼ବାବୁ 11ଟା, 11:30 ହେଲାଣି, ବଡ଼ବାବୁ ପହଞ୍ଚି ନାହାନ୍ତି ଅଫିସ। ସେ ହେଇପାରେ କ'ଣ ଗୋଟେ କାରଣ ବିଳମ୍ବ। ଭବାନୀ ମ୍ୟାଡ଼ାମ୍ ଅଛନ୍ତି। ଭବାନୀ ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ୍, ସପ୍ଲାଇ ଇନ୍ସପେକ୍ଟର ଆଉ ନୂଆ ଜଏନିଂ, ଏ ନୂଆ ଜଷ୍ଟ ଏଣ୍ଟ୍ରି ହେଉଛନ୍ତି, ମୁଁ ଜାଣିଲି ଇଏ ହିଁ ସୋରେନ ବାବୁ ବଡ଼। ଇଭେନ୍ ଟ୍ରାନ୍ସଫର ଅର୍ଡ଼ର ନ ବାହାରିଲା ପର୍ଯ୍ୟନ୍ତ ମୋତେ ସୋରେନ ବାବୁଙ୍କର ଫୁଲ୍ ନେମ୍ ଜଣା ନାହିଁ। ମୁଁ କେବଳ ପୂର୍ବରୁ ଜାଣିଛି ଯେ ବଡ଼ ବାବୁ ଅଛନ୍ତି ସୋରେନ ବାବୁ। ଟ୍ରାନ୍ସଫର ଅର୍ଡ଼ରରେ ମୁଁ ଦେଖିକି ତାଙ୍କ ଫୁଲ୍ ନେମ୍ ଜାଣିଲି। ଇଭେନ୍ ମୋତେ ଏବେ ବି ମନେ ତାଙ୍କ ଫୁଲ୍ ନେମ୍ କ'ଣ। ସାର୍, ସତ କଥା। ମୁଁ କହିଲି ବଡ଼ ବାବୁ, ଆଜ୍ଞା, ବଡ଼ ବାବୁ ନମସ୍କାର କଲି ନା ବଡ଼ ବାବୁ କହିଲେ।
Sir, Vishweshwar madam, sir, ଆମର ସକ୍ସେସର ମିଶ୍ର ବାବୁ, ସମସ୍ତ ବ୍ଲକ କ୍ଲାସ୍ ଇନ୍ସପେକ୍ଟର, CI ଆମର ଆଉ ଏତିକି କର୍ପୋରେସନ୍ ଷ୍ଟାଫ୍ ଇଏ ଅଛନ୍ତି ସବୁ। ତାପରେ ଆମର ସେକ୍ସନ ମୁଁ ତ ଆଜି ଭାବୁଛି, ମୁଁ ଏଇଟା ବିଦାୟକାଳୀନ, ମୁଁ ତ ଏଇଠି ଅଛି, ବିଦାୟ ପରେ ମୁଁ ଏଇଟା ବିଦାୟକାଳୀନ ସଭା ବୋଲି ଭାବୁନି। ଯେହେତୁ ମୁଁ ଏଇ ପାଖ ଅଫିସରେ ଅଛି, ଯେତେବେଳେ ଚାହିଁବି ମୁଁ ଆପଣଙ୍କ ପାଖରେ ରହିବି, ମୁଁ ଆପଣଙ୍କ ଗହଣରେ ହିଁ ଅଛି। ମିଶ୍ର ବାବୁ ସିଏ ଆମର ମୋ ସାଙ୍ଗ। ଯେତେ କ'ଣ ଦରକାର ହେବ, କ'ଣ ହେବ, ତାଙ୍କର ଆମର ଭିତରେ ସେ ରେସିପ୍ରୋକେସନ୍ ରହିବ। ଯେତେ କ'ଣ ଦରକାର ଅଛି ବୋଲି ମୁଁ ଆସିବି, ସେଥିରେ କିଛି ଅସୁବିଧା କିଛି ନାହିଁ।
କୋଅର୍ଡିନେସନ ରହିବ।
ମୁଁ ଏଇଠି ଦୀର୍ଘ 2014ରେ ମୁଁ ଏଠି ସିନିୟର ଆସିଷ୍ଟାଣ୍ଟ ହିସାବରେ ଜଏନ୍ କରିଥିଲି। ତାପରେ ମୁଁ ଏଠି ସବସିକ୍ୱେଣ୍ଟଲି ଗୋଟେ ପୋଷ୍ଟ ଖାଲି ଥିଲା ଆମର, ସେ ବଡ଼ ଟ୍ରାନ୍ସଫର କଲେ, ମୁଁ ସେଇଠି ଇନଚାର୍ଜ ରହିଥିଲି। ତାପରେ ପ୍ରମୋସନ୍ ପରେ ମୁଁ ଏଠି ରହିଲି। ମୁଁ ସାତ ଜଣ ସିଏସ୍ଓଙ୍କ ସହିତ କାମ କରିସାରିଛି, ରାଇଟ୍ ଫ୍ରମ୍ ଭକ୍ତ ନାୟକ ଟୁ ସାର୍। ତା ଭିତରେ ଇନଚାର୍ଜ ଏବେ ସବୁ ଅଛନ୍ତି। ମୁଁ
ହ୍ୟାଲୋ, ହଁ। ଆମର ଖାଇବାର ବନ୍ଦୋବସ୍ତ କରାହେଇଛି। ଆଚ୍ଛା, ହଁ।
ଆଜିକାଲି ସେଲ୍ଫି ଯୁଗ, ସେଲ୍ଫି ନକଲେ ହବ କି?
ଜିନିଷ ମନା କରେ, ସେଲ୍ଫି ନବ।
ନାଇଁ, ସେଟା ଇଏ ବ୍ଲାକ୍ ଚିହ୍ନ ଇଏ ଖରାପ ହେଇଯାଇଛି।
ରାଜୁ।
ଆସ ଆସ ଆସ।
ହଁ, ଆସ।
କୁଳମଣି।
ଅଛି ତ ସଫିସିଏଣ୍ଟ।
One click, please.
ତୁ କଣ ପାଇଁ ଚାବି ଭାଙ୍ଗୁଛୁ?
ମାଡ଼ ମାଡ଼ ଦି ଜଣ ବସିଗଲେ।
ଏବେ କୁଆଡ଼େ ପଳେଇବ?
ସିଏ ସବୁ ପାଇବ ସେଟା।
ପଳେଇବ ଏଇଠି ପଡିଛି।
ଠିକ।
ସେ ତମର ଯାଅ।
ରୋଟି ଆଉ
ଆରେ ନାଇଁ ରେ, ସେଟା ସିଏ ତ ସାରଙ୍କର।
କାରି କାରି।
ଆରେ ଭାଇ, ଆଉ ଦିଅ। ଜଲ୍ଦି ଜଗା, ଜଲ୍ଦି ନା।
ମାଂସ ଖାଉଛୁ କି?
ଇଏ ସ୍ନେହା ମ୍ୟାଡ଼ାମ କାହା ଭେଜ ଖାଏ?
ବଡ଼ ବାଡ଼ୁଛ, ବଡ଼ କଣ ବାଡ଼ୁଛନ୍ତି?
ହଁ, ସେଟା ସାର୍।
ମଟନ ଆଣିବ।
ଧରିଦେଲେ ସାର୍, ଟିକେ 2 ମିନିଟ୍ ଦିଲ ଦି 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 ଟାଇମ୍।
ଆପଣ ଖାଉନାହାନ୍ତି?
ଆଣନ୍ତୁ।
ନାଇଁ, ଆପଣ ଖାଆନ୍ତୁ।
ତମେ ଖାଅ, ତମେ ଖାଇଲେ ସବୁ ଖାଇବ।
ଆଜି।
ଏଇଠି ବି ଆଉଥରେ ଫଟୋ ଉଠେଇବା।
ହଁ।
ତୁ କେଡ଼େ ମୋଟା ହେଇଗଲୁ ବାପା? ବାବା ଆସିନାହାନ୍ତି?
ଈଶ୍ୱର ଆଉନ।
ସୁଜାତା, ଭଲ କାମ କରୁଛୁ ନା ନାଇଁ?
ସେ ସବୁ କରିଦେବେ।
ହଁ, ପ୍ରେମ। ଶାନ୍ତ। ଆରେ ଶାନ୍ତ କହିବା ଅଛି ନା।
ଆପଣ ସେଟା ଭାବିବେ।
ଡାଲ ଡାଲ।
ଇଏ ନାହିଁ ଖେଳ ଭଲ।
କେତେ ଭଲ ଲାଗେ।
ଟିକେ ଆଉ ନାଇଁ, କେତେ କି?
କେତେ ଭଲ ଲାଗେ।
ମୋର ମୋ ପାଖରେ 2 ଜଣ ଅଛନ୍ତି ସେଠି।
10 ବର୍ଷ ହେଇଗଲା ଆଜ୍ଞା, ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଆମେ ରହିଗଲେ।
ହେଲେ ସେଇଠି ମୁଁ ଦେଖିଲି କି
ଆଜ୍ଞା, ଚାରି ଜଣ ଅଛୁ ଆଜ୍ଞା। ଆପଣ ଯେତେବେଳେ ଫୋନ କଲେ ଆମେ 2 ଜଣ ଆଜ୍ଞା ଆପଣ।
ମୁଁ ସେଇଟା ଜାଣିନି, ଆମର ସେ ଆପଣ ଜାଣିନି। ମୋ ମିସେସ୍ କହୁଛି ଜଗା ଯାଇଥିଲା ଗୋଟେ ଘରକୁ। ମୁଁ ତମ ଅଫିସରେ କିଏ କି ସିନା ଜଗା ଏକା ଜଣେ ବଡ଼ ମନ ଦୁଃଖ କଲା ଭଳିଆ ଅଛି, ତମ ଗଲ ବୋଲି ବୋଲୁଛି।
ମୁଁ ଯାଉନି ଏବେ।
ସେଇଠି କିଛି ଥିଲା ଯେ ତାକୁ ଘରକୁ ନେଇକି ରେ।
ହଁ ହଁ ହଁ, ନା, ଟିକେ ସାଇଡ୍। ରେଡ଼ି।
ଇଏ କି ଶୋଇକି ଟିକେ ଉଠାରେ।
ଛିଡ଼ା ଛିଡ଼ା।
ଦେବ ଦେବ ପଡ଼ିବ, ଆମେ ଛିଡ଼ା ହେଇଛୁ।
ନାଇଁ, ମୁଁ ଯୋଉ ଅଫିସ ଯିବିନି କି IT ସବୁଠି ମତେ କ୍ଲାସ୍ କରୁଥିଲେ।
card ନା ଦେଖୁଛୁ କାଲି। ହଁ, ପ୍ରେମ।
ଏଇଠି ମତେ ବୋର ଲାଗିଲା।
ଆରେ ଶାନ୍ତ କହିବା ଅଛି ନା।
ଆପଣ ସେଟା ଭାବିବେ।
ଡାଲ ଡାଲ।
ସେଠି ଇଏ ନାହିଁ ଖେଳ ଭଲ।
କେତେ ଭଲ ଲାଗେ।
ଟିକେ ଆଉ ନାଇଁ, କେତେ କି?
କେତେ ଭଲ ଲାଗେ।
ମୋର ମୋ ପାଖରେ 2 ଜଣ ଅଛନ୍ତି ସେଠି।
10 ବର୍ଷ ହେଇଗଲା ଆଜ୍ଞା, ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଆମେ ରହିଗଲେ।
ହେଲେ ସେଇଠି ମୁଁ ଦେଖିଲି କିଏ
ଆଜ୍ଞା, ଚାରି ଜଣ ଅଛୁ ଆଜ୍ଞା, ଆପଣ ଯେତେବେଳେ ଫୋନ କଲେ ଆମେ ଦି ଜଣ ଆଜ୍ଞା ଆପଣ।
ମୁଁ ସେଇଟା ଜାଣିନି, ଆମର ସେ ମୋ ମିସେସ୍ କହୁଛି ଜଗା ଯାଇଥିଲା ଗୋଟେ ଘରକୁ ଯେ ମୁଁ ତମ ଅଫିସରେ କିଏ କିଛି କିଛି ନା ଜଗା ଏକା ଜଣେ ବଡ଼ ମନ ଦୁଃଖ କଲା ଭଳିଆ ଅଛି, ଭଲ ବୋଲି ବୋଲୁଛି।
ଆଜ୍ଞା, ମୁଁ ଯାଉନି।
ସେଇଠି କିଛି ଥିଲା ଯେ ତାକୁ ଘରକୁ ନେଇକି ଯାଉ।
ହଁ, ନା, ଟିକେ ସାଇଡ୍। ରେଡ଼ି।
ଶୋଇକି ଟିକେ ଉଠାରେ।
ଛିଡ଼ା ଛିଡ଼ା।
ଦେବ ଦେବ ପଡ଼ିବ, ଆମେ ଛିଡ଼ା ହେଇଛୁ।
ନାଇଁ, ମୁଁ ଯୋଉ ଅଫିସ ଯିବିନି କି IT ସବୁଠି ମତେ କ୍ଲାସ୍ କରୁଥାଏ।
card ନା ଦେଖୁଛୁ କାଲି।